ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଜବ୍ ଇନଫର୍ମେସନ୍ରେ। ଦେଖନ୍ତୁ, ଆଜି ଆମେ ଏକ ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଟାକି ଆସୁଛି MTS ତରଫରୁ ଆସୁଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ତରଫରୁ ଆସୁଛି। ଏବଂ ଏହାର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହୁଛି, 10th+ ରହୁଛି। ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଏଟାକୁ ପକାଇ ପାରିବେ। ଚାଲନ୍ତୁ, ଏ ଭିଡ଼ିଓର ଡିଟେଲ୍ସ ଜାଣିବା, ଆପଣ ଏଟାକୁ କେମିତି ଆପ୍ଲାଏ କରିବେ ଏବଂ ଏହାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ, ଏସବୁ ବିଷୟରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ଏହାର ଅର୍ଗାନାଇଜେସନ୍ ନେମ୍ଟି ରହୁଛି, Indian Army Selection Centre South ରହୁଛି। Who can apply? ଏଟାକୁ କିଏ ଆପ୍ଲାଏ କରିପାରିବ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଏଟାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେଣୁ ଆମର ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଟାକୁ ମଧ୍ୟ ଆପ୍ଲାଏ କରିପାରିବେ। ଏ ଯେଉଁ ଜେଣ୍ଡରଟି ରହୁଛି, ଓନ୍ଲି ମେଲ୍। ଏଟା କେବଳ ପୁରୁଷ ହିଁ ପକାଇ ପାରିବେ, ଏଠାରେ ମହିଳା ପକାଇ ପାରିବେ ନାହିଁ। ତ ଏହାର ଯେଉଁ ପୋଷ୍ଟ ନେମ୍ଟି ରହୁଛି, MTS, multitasking staff, mess waiter, room orderly ଏବଂ ମସଲଚି ରହୁଛି। ଏବଂ ଏହାର ଯେଉଁ ଆପ୍ଲିକେସନ୍ ମୋଡ଼ଟି ରହୁଛି, ଅଫଲାଇନ୍ ମୋଡ଼ରେ ରହୁଛି। ଆପଣ ଏଟାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଟାକୁ ପକାଇ ପାରିବେ। ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 13 ନଭେମ୍ବର 2021, ଯେଉଁଟାକି ଅଲରେଡ଼ି ଆରମ୍ଭ ହୋଇସାରିଲାନି। ଆପଣ ଏବେ ବି ପକାଇ ପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯେଉଁ ରହୁଛି 27 ଡିସେମ୍ବର 2021। ତେଣୁ ଆପଣ ଏହାକୁ ଏବେ ବି ପକାଇ ପାରିବେ, ଜଲ୍ଦି ପକାଇ ନିଅନ୍ତୁ। ଏଜ୍ ଲିମିଟ୍ ଏହାର ଯେଉଁ ରହୁଛି, candidate maximum age limit should be 18 years ଏବଂ candidate maximum age limit should be 25 years। ଆପଣଙ୍କର ଏଜ୍ ଯଦି 18ରୁ 25 ଭିତରେ ଅଛି, ତେବେ ଆପଣ ଏଟାକୁ ପକାଇ ପାରିବେ। ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। Age relaxation is applicable as per government rule। Government rule ହିସାବରେ ଯେଉଁ ଏଜ୍ ରିଲାକ୍ସେସନ୍ ରହିବା କଥା, ଏଟା ରହୁଛି ଏଜ୍ ରିଲାକ୍ସେସନ୍। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହୁଛି, candidate must pass matriculation pass। ଏଟା ମିନିମମ୍ ଆପଣ 10th class pass କରିଥିବା ଦରକାର ଏଇ ଜବ୍ ପାଇଁ। ଏବଂ ଯେଉଁ ଏହାର ସାଲାରୀଟା ରହୁଛି, 18,000ରୁ 56,900 ପାର୍ ମନ୍ଥ ରହୁଛି ଆପଣଙ୍କର ସାଲାରୀଟା। ଏବଂ ଯେଉଁ ପୋଷ୍ଟ ଗୁଡ଼ା ରହିଛି, ମେସେଞ୍ଜର ପୋଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି ଏବଂ ୱାଚମ୍ୟାନ୍ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ସଫାଇବାଲା ପାଇଁ ତିନିଟା ଭ୍ୟାକେନ୍ସି ରହିଛି ଏବଂ ମେସ୍ ୱେଟର ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ରୁମ୍ ଅର୍ଡରଲି ପାଇଁ ତିନିଟା ଭ୍ୟାକେନ୍ସି ରହିଛି ଏବଂ ମସଲଚି ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଏବଂ ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ାକ ଦରକାର, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ। ଆପଣଙ୍କର ଯେଉଁ ସବୁ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ବାର୍ଥ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଇଟା ଆପଣଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କୌଣସି ଅଛି, ସେଟା ଦେଇପାରିବେ। ନହେଲେ ଏଇଟା କୌଣସି ନେସେସରି ନୁହେଁ, ନଦେଲେ ବି କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କର character certificate from local police authority। ଆପଣ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ ଲୋକାଲ୍ ପୋଲିସ ଅଥରିଟି ପାଖରୁ, ସେଇଟା ଦେବେ। ଏବଂ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ରହୁଛି, ସେଟାର ଆପଣ ଜେରକ୍ସ ଦେଇପାରିବେ। ଏବଂ discharge book of ex serviceman candidate। ଆପଣ ଯଦି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏକ ଲିଙ୍କ୍ ଆମେ ଦେଇଦେବୁ ଡିସ୍କ୍ରିପ୍ସନ୍ରେ। କ୍ଲିକ୍ କରିକି ଓପନ୍ କରିକି ଆପଣ ଦେଖିପାରିବେ ଏହାର ଡିଟେଲ୍ସ ଗୁଡ଼ାକ ଏବଂ ଆପଣଙ୍କୁ ସେଠି ଆପ୍ଲିକେସନ୍ ଫର୍ମଟି ମଧ୍ୟ ମିଳିଯିବ। ସେଠୁ ଡାଉନଲୋଡ଼୍ କରିକି ଆପଣ ପକାଇ ପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ସେଠି ଆପଣଙ୍କୁ ମିଳିଯିବ। ସେଟା ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଏଇଭଳି ଜବ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ କ୍ଲିକ୍ କରି ଦେଖିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, take care।